ବିବାହ ଭୋଜି ଖାଇ 50ରୁ ଉର୍ଦ୍ଧ୍ୱ ଗୁରୁତର ଡାକ୍ତରଖାନାରେ ଭର୍ତ୍ତି। ଏଭଳି ଘଟଣା ବାରିପଦା ସହରରେ ଦେଖିବାକୁ ମିଳିଛି। ତେବେ ବାରିପଦା ସହର ଅନ୍ତର୍ଗତ ଷ୍ଟେସନ ବଜାର ଅଞ୍ଚଳରେ ଗତକାଲି ରାତିରେ ଅନୁଷ୍ଠିତ ଝିଅ ବାହାଘରକୁ ବର ଏବଂ ବରଯାତ୍ରୀ ଆସିଥିଲେ ଏହି ସହର ତୁଳସୀ ଚଉରାରୁ। ଆନନ୍ଦ ଉଲ୍ଲାସର ସହ ଶେଷ ହୋଇଥିଲା ବାହାଘର, କିନ୍ତୁ ଭୋଜି ହେଲା କାଳ। ବିବାହ ଭୋଜିରେ ମାଂସ ସହିତ ଅନ୍ୟାନ୍ୟ ଖାଦ୍ୟ ଖାଇ ବରଯାତ୍ରୀ ସମେତ କନ୍ୟା ପକ୍ଷରୁ ଅସୁସ୍ଥ ହେଲେ 50ରୁ ଉର୍ଦ୍ଧ୍ୱ ଲୋକ। ଭୋଜି ଖାଇବା ପରେ ଆରମ୍ଭ ହୋଇଥିଲା ପେଟ ବ୍ୟଥା ଏବଂ ବାନ୍ତି। ଧୀରେ ଧୀରେ ଯନ୍ତ୍ରଣା ବଢ଼ିଥିଲା ଏବଂ ଅସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢ଼ିଥିଲା। ପରେ ସମସ୍ତେ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। କିଛି ସାମାନ୍ୟ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଅନେକ ଏବେ ବି ଚିକିତ୍ସାଧୀନ ରହିଛନ୍ତି।
କାଲି ଆମେ ଗୋଟେ ଷ୍ଟେସନ ବଜାରରେ ବାହାଘର ଭୋଜି ଖାଇବା ପାଇଁ ଯାଇଥିଲୁ, ଷ୍ଟେସନ ବଜାର ସୁନାମହି ସାଇସିଆ ମଣ୍ଡପକୁ। ତ ସେଠି ଖାଇଲା ପରେ ଘରକୁ ରିଟର୍ନ ହେଲା ପରେ ପେଟ ବଥା, ବାନ୍ତି ସବୁ, ମାନେ ବଡ଼ ଛୋଟ ଛୁଆମାନଙ୍କ ପାଇଁ, ବଡ଼ ଲୋକମାନଙ୍କ ସବୁ ଆରମ୍ଭ ହେଲା। ତାପରେ ଆମେ ସବୁ ହସ୍ପିଟାଲକୁ ଆସିଲୁ। ଡକ୍ଟର ଦେଖିଲା ପରେ ଇଞ୍ଜେକ୍ସନ୍, ସାଲାଇନ୍ ସବୁ ଦେଲେ। ଟ୍ରିଟମେଣ୍ଟ କଲା ପରେ ଏବେ ଭଲ ଅଛନ୍ତି ପିଲାମାନେ, ବଡ଼ମାନେ ବି ଭଲ ଅଛନ୍ତି। ଆମେ ସାର୍ଙ୍କୁ ବୁଝାବୁଝି କଲୁ, ସାର୍ କ'ଣ ପାଇଁ ଏଗୁଡ଼ା ସବୁ ହେଉଛି? ସେ କହୁଛନ୍ତି ଖାଇବାରେ ଫୁଡ଼୍ ପଏଜନ୍ କିଛି ଅଛି ଯେ କି ସେଥିପାଇଁ ଏଗା ବାନ୍ତି ଏଗୁଡ଼ା ହେଉଛି। ଏବେ ଭଲ ଅଛନ୍ତି ସମସ୍ତେ।
ଭୋଜି ଷ୍ଟେସନ ବଜାର ମଣ୍ଡପରେ ଥିଲା। ତୁଳସୀରୁ ବର ଯାଇଥିଲା, କନ୍ୟା ଘର ଷ୍ଟେସନ ବଜାରରେ। ସେମାନେ ସବୁ ବରଯାତ୍ରୀ ଯାଇଥିଲେ। ବରଯାତ୍ରୀ ଯାଇକି ଯେତେବେଳେ ବରଯାତ୍ରୀ ଗଲା ପରେ ଖାଇଥିଲେ ଏଠି ଖାଦ୍ୟ। ସବୁ ଖାଦ୍ୟ ଖାଇବା ଠିକ୍ ଘଣ୍ଟେ ପରେ ସବୁ ପ୍ରାୟ 200 ଖଣ୍ଡ ଲୋକ ଅସୁସ୍ଥ ହୋଇପଡ଼ିଥିଲେ। ସେଥିରୁ ବରଯାତ୍ରୀର ଲୋକ ଅଧିକା ଥିଲେ, କନ୍ୟାଯାତ୍ରୀ ଲୋକ ବି ମଧ୍ୟ ଥିଲେ। ସବୁ ଆସିକି ତୁରନ୍ତ ଘଣ୍ଟେ ଭିତରେ ଆସି ଆଡ଼ମିସନ୍ ହେଇଥିଲେ ଏଠି। ଆଡ଼ମିସନ୍ ହେବା ପରେ ଯାହା ଅଫିସିଆଲି ଖବର ଅଛି, ବଡ଼ ଲୋକ 50 ପାଖାପାଖି ଏବଂ ଶିଶୁ 60ରୁ 65 ଭିତରେ ସବୁ ଆଡ଼ମିସନ୍ ହେଇଥିଲେ। ରାତିରେ କିଛି ଲୋକଙ୍କୁ ଟ୍ରିଟମେଣ୍ଟ କରି ଛାଡ଼ି ଦିଆଯାଇଛି ଏବଂ ଯେଉଁ ଛୋଟ ପିଲା ଥିଲେ ତାଙ୍କୁ ମଧ୍ୟ କିଛି ଛଡ଼ା ହେଇଛି ଏବେ ଏବଂ ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। ସେମିତି କିଛି ବିଶେଷ ଅସୁବିଧା ହେଇନାହିଁ, ମାନେ ଠାକୁରଙ୍କ ଦୟାରୁ ଏବେ ସବୁ ଠିକ୍ଠାକ୍ ଅଛି। ଠାକୁର ତୁରନ୍ତ ଆସିକି ଆଡ଼ମିସନ୍ କଲା ପରେ ସମସ୍ତେ ଡାକ୍ତର ଏବଂ ଯେଉଁ ନର୍ସ ଦିଦିମାନେ ଥିଲେ, ସମସ୍ତେ ଠିକ୍ଠାକ୍ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ଭଲ ଅଛନ୍ତି ସମସ୍ତେ।
ଦେଖିଲେ ଝାଡ଼ା ବାନ୍ତିରେ ସବୁ ଆକ୍ରାନ୍ତ ହେଇକି ଅଛନ୍ତି। ଆପଣ ବି ଆସିଥିଲେ, ବୁଲିକି ଦେଖିଲେ, କ'ଣ ଦେଖିଲେ, କ'ଣ କହିବେ?
ଦେଖନ୍ତୁ, ଏଇ ବାରିପଦା ସହରର ଗୋଟେ ଜାଗା ସୋନଗାଡ଼ିଆରେ ଗତକାଲି ଗୋଟେ ଯେଉଁ ଭୋଜି ଥିଲା, ସେ ଭୋଜିରେ ଖାଇକି ସେ ଅଞ୍ଚଳର ଲୋକ, ବନ୍ଧୁବାନ୍ଧବ ସବୁ ଆକ୍ରାନ୍ତ ହେଇଥିଲେ। ବିଶେଷ କରି ଛୁଆ ଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେଇଥିଲା ସେ ଫୁଡ ପଏଜନିଂ ହେଇକି। ଡକ୍ଟରମାନଙ୍କ ସହିତ କଥା ହେଲୁ, ଟ୍ରିଟମେଣ୍ଟ ଚାଲିଛି। 60ରୁ 65 ଜଣ ବର୍ତ୍ତମାନ ସୁଦ୍ଧା ଆସିକି ଅଛନ୍ତି। ଗତ ରାତିରୁ ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି। ଦୁର୍ଭାଗ୍ୟଜନକ କଥା ହେଉଛି, ପିଲାମାନେ ଏଥିରେ ତଳେ ବି ବେଡ୍ ନାହିଁ, ତଳେ ଶୋଉଛନ୍ତି। ଦେଖିଲେ ଆମ ପ୍ରକୃତି ପ୍ରତି ଦୁଃଖଦାୟକ କଥା ଲାଗୁଛି। ଇଏ ସଦର ହସ୍ପିଟାଲ, ମେଡିକାଲ କଲେଜ ହେଲାଣି, ଇନଫ୍ରାଷ୍ଟ୍ରକ୍ଚର ଟିକେ ନାହିଁ, ଭଲ ଲାଗୁନି। କିନ୍ତୁ ଟ୍ରିଟମେଣ୍ଟ ଠିକଠାକ ଚାଲିଛି। ଚାରି ଜଣଙ୍କ ଡକ୍ଟର୍ସ ମାନେ ଲାଗିଛନ୍ତି, ତିନି ଚାରି ଜଣ ଡକ୍ଟର ସିରିୟସଲି ଲାଗିଛନ୍ତି, ଆମେ ଦେଖୁଛୁ। ଚାରୋଟି ପେସେଣ୍ଟ ଟିକେ ସିଚୁଏସନ୍ ଇଏ ଅଛି, ସେ କହୁଛନ୍ତି ରେଫର ଦରକାର ନାହିଁ, ଠିକ୍ ହେଇଯିବ।
ତେବେ ଏଭଳି ଅପ୍ରତ୍ୟାଶିତ ଘଟଣା ଫୁଡ୍ ପଏଜନିଂ କାରଣରୁ ହୋଇଥିବା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି।
ପିଲାମାନେ ଆସିଛନ୍ତି, ବହୁତ ଟ୍ରିଟମେଣ୍ଟ ଚାଲିଛି। ଟିକେ ଆମେ ଟ୍ରିଟମେଣ୍ଟରେ ବ୍ୟସ୍ତ ଅଛୁ ଏବେ, ସେଇଟା ଆଗ ପ୍ରାୟୋରିଟି।
ସାର୍, କେତେ ଜଣ?
ସାର୍, କେତେ ଜଣ ପାଖାପାଖି? 50 ଜଣ ରୁ ଉର୍ଦ୍ଧ୍ୱ ଆସିଛନ୍ତି। ଆମେ ସବୁ
ଏବେ ସାର୍, ପେସେଣ୍ଟଙ୍କର ଅବସ୍ଥା କ'ଣ ଅଛି?
ଅବସ୍ଥା କେତେ ଜଣ, ଛଅ ଜଣ ସିରିୟସ୍ ଅଛନ୍ତି, ତାଙ୍କୁ ଆମେ ଟ୍ରିଟମେଣ୍ଟ କରୁଛୁ।
ମୟୁରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ।